କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କକୁ ସାଂସଦ ଭର୍ତ୍ତୃହରି ମହତାବଙ୍କ ପରିଦର୍ଶନ। ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ସ୍କୁଲ ପରିସରରେ ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ମା ନୀଳିମାରାଣୀଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ଆଦର୍ଶ ଗ୍ରାମ ବୁଲିବା ସହିତ ନୀଳିମାରାଣୀ ସଭାଗୃହଠାରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ସଭାରେ ଗ୍ରାମ ଏବଂ ପଞ୍ଚାୟତର ଜନସାଧାରଣ ଯୋଗଦେଇ ସାଂସଦଙ୍କୁ ଅଭିନନ୍ଦନ ଜଣାଇଥିଲେ। ଗ୍ରାମବାସୀଙ୍କ ତରଫରୁ ସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ କୁନି କଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ସାଂସଦ କହିଥିଲେ, ଏହି ଗ୍ରାମ ଏକ ଆଦର୍ଶ ଗ୍ରାମ ହୋଇଛି, କିପରି ମାଣପୁର ଏବଂ ଏକ ଆଦର୍ଶ ପଞ୍ଚାୟତ ହୋଇପାରିବ ସେଥିପ୍ରତି ଚେଷ୍ଟା କରିବେ ବୋଲି ସାଂସଦ କହିଥିଲେ। ଗ୍ରାମରେ ଷ୍ଟାଡିୟମ, ସଭାଗୃହ, ଅନ୍ୟାନ୍ୟ କାର୍ଯ୍ୟ କରାଯିବ ବୋଲି କହିଥିଲେ। ଏଥିସହିତ ଗ୍ରାମର ବରପୁତ୍ର କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ମନୋରଞ୍ଜନ ପ୍ରଧାନ, ସମାଜସେବୀ ମାଲା ପ୍ରଧାନ, ଗ୍ରାମ ସମିତି ସମ୍ପାଦକ ଅଭିନ ଚନ୍ଦ୍ର କେଶ, ଦୁର୍ଗାଚରଣ ସାମନ୍ତ, ଦିଲୀପ ବିଶ୍ୱାଳ, ରବୀନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ସର୍ବପ୍ରାଚୀନ ଆଦର୍ଶ ଗ୍ରାମ ଭାବରେ ଯାହା ଭାରତବର୍ଷରେ ପରିଚିତ କଲରାବାଙ୍କ ଗାଁକୁ ମଧ୍ୟ ଆସିଛି ଏବଂ ଏଠି ଯେଉଁ ପ୍ରକାରର ବିକାଶ ଘଟିଛି ଏକକ ଉଦ୍ୟମ ଫଳରେ, ତାହା ଦେଖି ନିଶ୍ଚିତ ଭାବରେ ଯିଏ କେହି ବି ଚମତ୍କୃତ ହେବ। ଏ କାର୍ଯ୍ୟକ୍ରମ ଗୁଡ଼ିକ ଅନ୍ୟ ଗ୍ରାମମାନଙ୍କରେ ଆମେ ଯେଭଳି କରିପାରିବା ସେଥିପାଇଁ ପ୍ରଯତ୍ନ କରିବାର ଆବଶ୍ୟକତା ଅଛି। ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କର ମଧ୍ୟ ଯୋଜନା ଅଛି। ଆମେ କେତେ ଟଙ୍କା ଦେଲେ ରାଜ୍ୟ ସରକାର କେତେ ଟଙ୍କା ଦେବେ, ସେଇ ହିସାବରେ ଆମେ ଷ୍ଟାଡିୟମ ନିର୍ମାଣର କାର୍ଯ୍ୟକ୍ରମଟି ହାତକୁ ନେବୁ।
ଆମର ତ ଏଇଟା ଗୋଟେ ମନ୍ଦିର ମାଳିନୀ ଗାଁ, ସବୁ ସେ ପରିଦର୍ଶନ କରି ଭାରି ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆମେ ଗ୍ରାମବାସୀଙ୍କ ତରଫରୁ ତାଙ୍କ ପାଖରେ ମଧ୍ୟ ଆମର ଯାହା ଅଳ୍ପ କିଛି ଅଛି ଆମେ ଦାବି ରଖିଛୁ। ଆଉ ଆମେ ଆଶା ପୋଷଣ କରୁଛୁ ମାନ୍ୟବର ସାଂସଦ ସହୃଦୟର ସହ ସେଇଟାକୁ ବିଚାର କରିକି ଆମମାନଙ୍କୁ ସହଯୋଗ କରିବେ ଏବଂ ଆମର ଦାବି ପୂରଣ କରିବେ।
10 ବର୍ଷ ଭିତରେ ତ ବହୁତ କିଛି ହେଇଯାଇଛି, ଆଉ କିଛିଟା ଜାଗା ଯେଉଁଠି ଅଛି ମାନେ କିଛିଟା କାର୍ଯ୍ୟ ବାକି ଅଛି, ସେଇଗୁଡ଼ାକ ଉପରେ ରଖିଲୁ ଦାବି। ଏ 5ଟା ହାଇମାକ୍ସ ଲାଇଟ୍ ଆଇଛି, ତାପରେ ବି ଆହୁରି ଲେଖା ଦେଇଛନ୍ତି, ଆହୁରି 7-8ଟା ଖଣ୍ଡେ ଏ ବର୍ଷ ପାଇଁ ଦେବେ।